ଦୃତଗତିରେ ଆସିଲା ଏକ ନାଲି ରଂଗର କାର୍ ଆଉ ସିଧା ଟୋଲଗେଟ୍ ଉପରକୁ ମାଡ଼ିଗଲା, ଯାହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ଏ ଦୁର୍ଘଟଣା ବାସ୍ତବରେ କେତେ ଭୟଙ୍କର ଥିଲା ତାହା ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ବିଜେଡି ନେତ୍ରୀ ଛବି ମହାଲିଙ୍କ ସ୍ୱାମୀ ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ସନତ ପଟ୍ଟନାୟକଙ୍କ ପୁଅ ରାଜଦୀପ ପଟ୍ଟନାୟକ ଆଜି ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଜଣାପଡ଼ିଛି, ବାରିପଦା ଉପକଣ୍ଠ ଭଞ୍ଜପୁର ବାଲିଗଞ୍ଜ ଅଞ୍ଚଳର ରାଜଦୀପ ପଟ୍ଟନାୟକ ଏବଂ ତାଙ୍କ ବନ୍ଧୁ ଅଜୟ ନାୟକଙ୍କ ସହିତ ଏକ କାର୍ ଯୋଗେ ଅତ୍ୟନ୍ତ ଦ୍ରୁତ ଗତିରେ ବାଲେଶ୍ୱରରୁ ବେତନଟୀ ଅଭିମୁଖେ ଆସୁଥିଲେ। କିନ୍ତୁ ଏତିକି ବେଳେ ପଦ୍ମନାଭ ଟୋଲଗେଟ୍ଠାରେ କାର୍ଟି ନିୟନ୍ତ୍ରଣ ହରାଇ ବସିବାରୁ ଦ୍ରୁତ ବେଗରେ ଟୋଲଗେଟ୍ର 3 ନମ୍ବର ବୁଥ୍ ଉପରକୁ ମାଡ଼ି ଯାଇଥିଲା। ଆଉ ରାଜଦୀପ ପଟ୍ଟନାୟକ ଗାଡ଼ି ଚଲାଉଥିବା ବେଳେ ଅଜୟ ବାମ ପାର୍ଶ୍ୱରେ ବସିଥିଲେ। ଦୁର୍ଘଟଣାରେ ବାରିପଦା ଉପକଣ୍ଠ ଭଞ୍ଜପୁର ୱାଲିଗଞ୍ଜ ଅଞ୍ଚଳର ରାଜଦୀପ ପଟ୍ଟନାୟକ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ଅଜୟ ନାୟକ ସାମାନ୍ୟ ଆହତ ହୋଇଥିଲେ। ଉଭୟଙ୍କୁ ଉଦ୍ଧାର କରାଯାଇ 108 ଆମ୍ବୁଲାନ୍ସ ଯୋଗେ ବେତନଟୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତର ରାଜଦୀପଙ୍କୁ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରେ କିନ୍ତୁ ସେ ଆଖି ବୁଜି ଦେଇଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ବିଜେଡି ନେତ୍ରୀ ଛବି ମହାଲିଙ୍କ ସ୍ୱାମୀ ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ସନତ ପଟ୍ଟନାୟକଙ୍କ ପୁଅ ରାଜଦୀପ ପଟ୍ଟନାୟକ। ତାଙ୍କ ମୃତ୍ୟୁରେ ସାରା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ମୟୂରଭଞ୍ଜରୁ ଲକି ଜେନାଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.